ଅସଲ ଅପରାଧୀ ସିସିଟିଭି ଯୋଗକୁ, ଠିକ୍ ଯୋଗକୁ କୁଆଡ଼େ ପଳେଇଥିଲା। ଅକାରଣରେ 5 ଜଣ ସତ୍ୟନିଷ୍ଠ ସାଧୁ ପୋଲିସ କର୍ମଚାରୀଙ୍କ ମାସିକ ଦରମାକୁ ଅଧା କରିଦିଆଗଲା, ସେମାନଙ୍କୁ ନିଲମ୍ବନ କରିକି ଦିଆଗଲା। ସବୁ ଦୋଷ ସେଇ ସିସିଟିଭିର। ଭରତପୁର ଥାନା ହାଜତରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ନିର୍ଯାତନା ମାମଲାରେ ପୋଲିସ କର୍ମଚାରୀଙ୍କୁ ଦୋଷୀ କରିଦିଆଗଲା। ପ୍ରଥମ ପ୍ରଶ୍ନଟି ହେଉଛି, ରାଜ୍ୟର ସବୁ ଥାନାରେ ସିସିଟିଭି ନିଯୁକ୍ତ କରାଯିବା ଉଚିତ ନୁହେଁ କି? ଭରତପୁର ଥାନାରେ ସିସିଟିଭି କାମ କରୁଥିଲେ ଇଏ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀ ମନଗଢ଼ା କଥା କହିଥାନ୍ତେ କି? ତେବେ ଏ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀ ମନଗଢ଼ା କଥା କହୁଛନ୍ତି ବୋଲି ପ୍ରମାଣ କ'ଣ? ପୁଣି ଦେଖିବାକୁ ଗଲେ, ଆରେ ଯେଉଁ ଭଦ୍ର ପୋଲିସ ଅଧିକାରୀଙ୍କୁ ଦୋଷୀ କରିଦିଆଗଲା, ସେମାନେ ଯେ ଭଦ୍ର ବ୍ୟବହାର ଦେଖେଇଥିଲେ ବୋଲି ପ୍ରମାଣ କ'ଣ? ଥାନାର ମୁଖ୍ୟ କବାଟ ବନ୍ଦ ଥିଲା କ'ଣ ପାଇଁ? ଥାନା ଭିତରେ କେଉଁ ଗେଟଅପ୍ରେ ଥିଲେ କେଉଁ ପୁଲିସ କର୍ମଚାରୀ? ପୁରୁଷ ପୁଲିସ କର୍ମଚାରୀ କେଉଁ ଗେଟଅପ୍ରେ ଥିଲେ, ମହିଳା ପୁଲିସ କର୍ମଚାରୀ କେଉଁ ଗେଟଅପ୍ରେ ଥିଲେ, ସେ କଥା ସେ ସିସିଟିଭି କହିଥାନ୍ତା, କିନ୍ତୁ କୁଆଡ଼େ ଗଲା ସେ? ପୋଲିସ ମହାସଂଘ କି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସଂଘ, କାହାକୁ ମୁଣ୍ଡ ଖେଳାଇବାକୁ ପଡ଼ିନଥାନ୍ତା। ସେଇ ସିସିଟିଭି ସବୁ ସତ କହିଥାନ୍ତା। ସେ କୁଆଡ଼େ ଗଲା? ହାଇକୋର୍ଟଙ୍କୁ ଅଯଥାଟାରେ ମାଜିଷ୍ଟ୍ରେଟ୍ ପୁଲିସ କର୍ମଚାରୀଙ୍କ ପ୍ରତି ନକାରାତ୍ମକ ଟିପ୍ପଣୀ ଦେବାକୁ ପଡ଼ିଲା। ସବୁ ଝଗଡ଼ାର ମୂଳ କାରଣ ସିସିଟିଭି। ଭରତପୁର ଥାନା ଗୋଟେ ଆଦର୍ଶ ଥାନା, ସେ ଥାନାରେ ପୁଣି ସିସିଟିଭି ନଥିଲା। ଜୁଆ ଖେଳିବାକୁ ପଳେଇଥିଲେ କିରେ? ସିସିଟିଭି ନଥିବାରୁ ବିଚାରା ଆମ ଡିସିପି ବାବୁଙ୍କ ମୁହଁରୁ ତେଜ ଚାଲିଗଲା। ଅଣ୍ଟି ନିଆଁକୁ ଘୋଡ଼େଇବାକୁ ଯାଇ ତାଙ୍କ ଆଇପିଏସ୍ ପୋଷାକରେ ନିଆଁ ଲାଗିଗଲା। ସେନା ପୁଲିସ ବିବାଦରେ ସାଧାରଣ ଜନତାଙ୍କ ମାନବିକ ଅଧିକାର ଏବେ ବିପଦରେ ପଡ଼ିଯାଇଛି। 100 ଦିନର କ୍ଷମତାସୀନ ବିଜେପି ସରକାରଙ୍କୁ କଂଗ୍ରେସ ଅଣ୍ଡା ଟମାଟୋ ସମର୍ପଣ କରିଛି। ବିଜେଡ଼ିକୁ ଭୁବନେଶ୍ୱର ବନ୍ଦ କରିବାକୁ ପଡ଼ୁଛି। ବିଜେଡ଼ି, କଂଗ୍ରେସ ଓ ବାମପନ୍ଥୀ ଦଳର ସବୁ ଅଭିଯୋଗରୁ ମୁକୁଳିବା ପାଇଁ କ୍ଷମତାସୀନ ବିଜେପି ତୁ ତ ମୁତୁରା ମୁଁ ତ ମୁତୁରା, ହେଁସ କାହିଁକି ଧୋଇବା, ଏଇ କଥା ଭାବୁଛି। ଉପମୁଖ୍ୟମନ୍ତ୍ରୀ ମହୋଦୟ ନବ ଦାସଙ୍କ ଉଦାହରଣ ଦେଇ ବିଜେଡ଼ି ମୁହଁ ବନ୍ଦ କରିବାକୁ ବସିଛନ୍ତି। ଆରେ, ନବ ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଖଳନାୟକକୁ ଗିରଫ କରି ଉପମୁଖ୍ୟମନ୍ତ୍ରୀ ମହାଶୟ ନବୀନ ପଟ୍ଟନାୟକଙ୍କ ଦୋଷ ତ୍ରୁଟିକୁ ଟିକିଏ ଧରେଇ ଦେଲେ ଭଲ ହୁଅନ୍ତା ନା? ତେବେ ସିନା ଜଣାପଡ଼ିବ ରାଜ୍ୟରେ ବିଜେପି ସରକାରଙ୍କର କିଛି ଗୋଟେ ଦମ୍ ଅଛି ବୋଲି। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ମହିଳାଙ୍କ ଆତ୍ମସମ୍ମାନକୁ ଆଘାତ ଲାଗିଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୀରବ। ରାଜ୍ୟର ନାରୀ ସମାଜ ତା ବିରୁଦ୍ଧରେ ଏକଜୁଟ ହେବାକୁ ଉଚିତ ମଣୁନି। ଯେଉଁଠି ଦେଖିବ ସୁଭଦ୍ରାମାନେ ସବୁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କଲ୍ ସେଣ୍ଟର, ଜନସେବା କେନ୍ଦ୍ର, ଆଧାର ସେବା କେନ୍ଦ୍ର ନିକଟରେ ଲମ୍ବା ଲାଇନ୍ ଲଗେଇ ଠିଆ ହେଇଛନ୍ତି। ପୋଲିସ ମହାସଂଘ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ପିଠିରେ ପଡ଼ିବା ପୂର୍ବରୁ ସତ୍ୟପାଠ ଜରିଆରେ ରାଜ୍ୟ ପୁଲିସ ପ୍ରଶାସନରେ କେତେଜଣ ଖାକି ବାବୁଙ୍କ ରକ୍ତରେ ଆଲକୋହଲ ମାତ୍ରା ଜିରୋ, ସେ ସମ୍ପର୍କରେ ଟିକେ ଜଣେଇବାକୁ ସାହସ କରିବେ କି?